ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ହେଲା ସେଓ। ବୁବୁର ମୋର ବସିକି ଖାଉଛୁ। ମୁଁ ଖାଇନି ଏଯାଏଁ, ସେ ତାର ଖାଇସାରିଲାଣି। ଚିଣ୍ଟୁ ଖାଉନି ତ, ଖାଲି ଗୁଣ୍ଡ କରିକି ପକଉଛି। ସେଓ ଆଉ ଡାଳିମ୍ବ ଖାଇକି ଉଠିଲି। ମମି ଏଇନା ଦେଇଛି ଭଜା ଆଉ ରୁଟି। ସେ ପଳେଇ ଆସିଲା ସାଙ୍ଗେ ସାଙ୍ଗେ, ତାର ଖାଇବା ଛାଡ଼ି ଦେଇକି ସେ ପୁଣି ପଳେଇ ଆଇଲା।
ଆଉ ତାତିଛି
ତାଟେ ନ ତାତିଆ ତାର କିଛି ଫରକ ପଡୁନି, ସେ ସାଙ୍ଗେ ସାଙ୍ଗେ ଆସିଲା ହାରି। ତାର ସେଠୁ ସେଓ ଡାଳିମ୍ବ ଖାଇଦେଲା, ଏଠିକି ପଳେଇ ଆସିଲା। ସେ ମମି ଖାଇବ। ମୋବାଇଲଟା ଦେଖିଦେଲା ତ ରହିଗଲା, ତଥାପି ଯାଉଛି ଦେଖୁନୁ।
କଣ
ଅନେଇ ଅନେଇ ମତେ ଅନେଇ ଅନେଇ ଆଉଛି।
କଣ କହୁଛୁ? ମୋରି ହାତରୁ ଖାଇବୁ। ଯେତେ ଅମୃତ ଖାଏ ତା ମା ଖାଇଲା ବେଳକୁ ସେଇଟା ହିଁ ଭଲ ଲାଗେ।
ତୁ ଭାଇନେ ଡାଳିମ୍ବ ଆଲୋ ଆଲୋ।
ଛାଡ଼ୁନୁ।
ଇଏ ଗୋଟେ ପିଲା ପାଠ ପଢିବାକୁ ଆଇଥିଲା, ତତେ କଣ ପାଠ ବତେଇବାକୁ କହିଲୁ, ବତେଇ ଦେ ଦିଦି। ଆଉ ପାଠ ନ ପଢେ ତା ସହିତ କଣ ଲାଗୁଛୁ?
ସିଏ ମୋ ପେନ୍ ଆସି ନେଇଗଲା।
ମନକୁ ନେଇଗଲା, ତୁ ଧରିନଥିଲୁ କି?
ମୁଁ ତ
ନା ତ
ଭଗବାନ
ପାଠ ପଢୁନୁ, ତାକୁ କାଇଁ ଧରୁଛୁ? ଛାଡେ। ପାଠ ପଢିବା ପିଲା ଆସିକି ତା ସହିତ ଲାଗୁଛି।
କହିଦଉନୁ, ଆମ୍ଭେମାନେ ବାଳକ ଏବଂ ବାଳିକା।
କଣ କହିଦେବି? ଆମ୍ଭେମାନେ ଇଂଲିଶ କଣ?
ଡବ୍ଲ୍ୟୁ ଡବ୍ଲ୍ୟୁ
ଡବ୍ଲୁ ହି ସେଟା କଣ କହନ୍ତି କହୁନୁ?
କେଜାଣି
ଲେଖୁନୁ ସେଇଆ।
କଣ ଲେଖିବି?
କଣ ତାପରେ ଲେଖୁନୁ? କାଜଲ ଲଗେଇ ଓ ଶୋଇକି କଣ ପାଠ ପଢିଲୁ?
କଣ
ସେ ଗଲା
ଭଣ୍ଡେଇ ଦେବି, ଭଣ୍ଡେଇ ଦେବି, ଭଣ୍ଡେଇ ଦେବି।
ବାଜିବ। ତା ପେନ୍ଟା ହେଲା, ସେ ପେନ୍ଟା ହେଲା ତା କଲରର ତ ନା। ଦେଖୁନୁ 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 ଦେଖୁନୁ, ଷ୍ଟଣ୍ଟ କଲା।
ଚିକି ଦେଲା ଦିଦି, ଧଳା ପକେଇ ଦଉଛି ଆଖି, ଧଳା ପକେଇ ଦଉଛି ଆଖି।
ହେଁ, ଏମିତି ଯୋଉ କଳାଟା କରିଦେଇକି ଟିକିଟା କରିଦଉଛି ଟିକେ କଳାଟା। ରାଗି ହଉଛି ନଣ୍ଡା, ରାଗି ହଉଛି ସେ। ଧୁନୁଲୁ ରାଗିନି ଧୁନୁ। ଠିକ ହେଇଛି ତାର, ଗୋଟେ ଆଗରେ ଗୋଟେ ପଛରେ
ବହିଟି ବ୍ୟାଗ ଭିତରେ ଅଛି।
ରଖିଦେ।
The book ଭିତରେ କଣ ଭିତରେ।
ଆମର ଆଜି ବୋଧେ ଖାଲି ଦିନ ଯାକ ଖିଆ ମାନେ ଖାଇବା ହିଁ ଚାଲିଛି। ସେତେବେଳେ ମାନେ ସେଓ ଡାଳିମ୍ବ ଆଉ ଖାଇଥିଲୁ, ପୁଣି ରୁଟି ଭଜା, ପୁଣି ମମି ଏଇନେ କୁରକୁରେ କାକୁଡ଼ି ଗୋଟେ ସାଲାଡ଼ କରିକି। ନଣ୍ଡା ତୁ ଖାଇବୁ? ହଁ, ବାଥରୁମ୍ କବାଟଟା ଦେଇଦେ। ଆଉ ଇଏ ତ ଯାହା କରୁଛି, ଖାଇକି କୁହ କେମିତି ଲାଗୁଛି।
ଖାଇକି ହାତ ଦେଖି ଆଇଲୁ, ଦେଖିଲ ତାର ଫୋପାଡ଼େ ଫୋପାଡ଼େ ତାକୁ।
ଯା ହାତ ଧୋଇକି ଆ। ଠିକ ଅଛି,
ଠିକ ତାକୁ ଝାଲମୁଢ଼ି ଡିପାର୍ଟମେଣ୍ଟରେ ରଖିଦେବା କଥା। ଆଉ
ଖାଲି କଟାକଟି କରିବି
ଫେଣିଆ ଫେଣି
କରିଛି ବା। ଆଉ ତାକୁ ଦେଖ ମମି। ଆରେ ମୁଁ କିଛି ତମେ ତାକୁ ନେଲୁ ମମି, ମୋ ଜଙ୍ଘ ଫୁଟେଇ ସାରିଲାଣି।
ହଁ ଉପରେ ଆସ ଆସ ବାବା। ମୋ ପିଲାଟାକୁ ସମସ୍ତେ ଏମିତି କହିବ, କ'ଣ ପାଇଁ କହିବ?
ନଣ୍ଡା ଖାଇ କହ କେମିତି ହେଇଛି।
ହୁଁ।
ଇଏ ପୁରା ଆମରି ଭଳିଆ ହେଇଗଲାଣି, ବରଫ ଖାଉଛି। ଆମ ସହିତ ରହି ରହି ସେ ପୁରା ଆମ ଭଳିଆ ହେଇଗଲାଣି। ଦେଖୁନୁ ବରଫ ଯେମିତି ପାଟିରେ ପୁରେଇଛି। ତୁ କଥା ଖାଇଲୁ, ମୁଁ ବି ଖାଇଲି, ଇଏ ବି ଏଇଠି ପାଟିରେ ପୁରେଇଛି। ଥଣ୍ଡା ହେଇଯାଉଛି କିନ୍ତୁ ହଉଛି।
ସେଦିନ ମାଛ ପକେଇଥିଲା, ତା ଜିନିଷ ପକେଇଥା।
ଅଟାଟା ତା ଦେହରେ ଯିବ କି?
ଲଙ୍କା ରାଗ ନାହିଁ, ଗୋଟେ ପକଟେ ପକେଇଛି। ଖାଲି ନାଲି ଲଙ୍କା, ଲଙ୍କା ରାଗ।
ଆଜି ଆମର ଚିକେନ ତରକାରୀ।
ହଁ,
ଏଇଟା କ'ଣ? ଯୋଉଥିରେ କିଛି ନାହିଁ ତାକୁ ଏତେ ସୁନ୍ଦର ସେ ଘୋଡ଼େଇକି ରଖୁଛ।
ଚାଲ ଭାତ ଚାଲ।
ଅରୁଆ ଭାତ। ତ ଏବେର ଟାଇମ୍ ଆସିଗଲାଣି 3:30। ଆଉ ମୋର ଏଇନା ଲଞ୍ଚ ସରିଲା, ଉପରକୁ ପଳେଇଲେ ଯେ ଧଇଁ ସଇଁ ହେଇଯାଉଛି। ଲଞ୍ଚ ନଣ୍ଡା କ'ଣ କହିକି ଆଣିଛୁ?
ଇଏ
ମାନେ ଦିନରେ ଏତେ ଜୋର ଖରା ହଉଥିଲା, ଏଇନେ ତ ଦିନ ଅଛି ଦ୍ୱିପହର, କିନ୍ତୁ ସକାଳ ଯୋଉ 10ଟାରେ ବହୁତ ଜୋର ଖରା ହଉଥିଲା। ଏଇନା ପୁରା ବଢ଼ିଆ ଭାବରେ ବର୍ଷାଟା ଘୋଡ଼େଇକି ଆସିଛି, ପବନଟା ବି ହଉଛି। ନା ନଣ୍ଡା,
ଦେଖ, ହଁ, ଦେଖ ଏଇଟା କେମିତି ହେଇଛି।
କୋଉଟା ଦେଖିବି?
ସେଇଟା ପବନ ହଉଛି।
କୋଉଟା ବଢ଼ିଆ ଲାଗୁନି? ମତେ ବଢ଼ିଆ ମେଘ ଉଠେଇଛି ନଣ୍ଡା।
ଦେଖ, ଦେଖେଇ ଦେ। ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା।
ଆଁ, ବ୍ୟାକ୍ କ୍ୟାମେରା ମାରିକି ଦେଖିଦେବି। ମାନେ ମୁଁ ଯେତେବେଳେ ଖାଇକି ନଣ୍ଡା ହାତ ଧୋଇବାକୁ ଆସିଲିନି, ମାନେ ପୁରା ଏମିତି କଳା ହେଇଗଲା। କ'ଣ ଏତେ ଖରା ତ ହଉଥିଲା, ମୁଁ ଖାଇବାକୁ ଗଲାବେଳକୁ ଖରା ହଉଥିଲା, ଏତେ ଜଲ୍ଦି କ'ଣ ବର୍ଷା ଘୋଡ଼େଇଛି। ବଢ଼ିଆ। ଏପଟେ ଦେଖିଲୁ ନଣ୍ଡା, ଏପଟେ
ଟୋଟାଲି
ନା ନା ଟୋଟାଲ ହେଇନି। ଦେଖିଲୁ ସେଇଟା କେତେ କଳା, ସିଆଡ଼େ ହେଇନି।
ସେଇଗୁଡ଼ା ସାର୍ଟ ପୁରା ଧଳା।
ହୁଁ,
ବ୍ୟାକ୍ କ୍ୟାମେରା।
କେମିତି ପବନଟା ହଉଛି କହିଲୁ?
ହଁ, ବଢିଆ ହଉଛି।
ବଢ଼ିଆ ପବନ ହଉନି?
କଣ ଲାଗିବୁ?
ଆସୁ ଆଉ ବଢ଼ିଆ ଲାଗୁଛି ନା ପବନଟା ହେଲେ।
ପବନ ଆଉ ହଉନି।
ଏଇନା ହଉଥିଲା ନା ନାଇଁ? ଏଇନା ବନ୍ଦ ହେଇଗଲା, ପୁଣି ଦେଖ ଷ୍ଟାର୍ଟ ହେଲା, ଦେଖିଲୁ? ବଢ଼ିଆ। ଏମିତି ପାଗଟା ଦେଲେ ବଢ଼ିଆ ଲାଗିବ ନା ନା? ହାଁ, ବର୍ଷା ହବନି, ଖାଲି ଏମିତି ପାଗଟା ଦବ।
ହେ, ବର୍ଷା ହବନି।
ତତେ ଏମିତି ଭଲ ଲାଗେ ନା ଖରା ଭଲ ଲାଗେ ନା ଶୀତ ଭଲ ଲାଗେ?
ସେ ଶୀତ ହବ।
ତତେ ସବୁଠାରୁ କୋଉ ଦିନ ମାନେ ଋତୁଟା ବେଶୀ ଭଲ ଲାଗେ?
ଶୀତ।
ଶୀତ ଋତୁ? ମତେ ବି।
ମତେ
ତତେ ବି? ମିଛ କଥା, ତତେ ଖରା ଦିନ ଭଲ ଲାଗେ ନା ନଣ୍ଡା? ଆମକୁ ଶୀତ ଋତୁ ନା।
ନା, ଶୀତ।
ପାଖରେ ହୁଏ ନା ସବୁ ଦେବୀ ମାନଙ୍କର ସବୁ ଇଏ। ଏପଟେ ଆଲାମ ଚଣ୍ଡୀ, ସେପଟରେ ମଙ୍ଗଳା, ସେପଟରେ ବୈଷ୍ଣୋଦେବୀ, ଏ ଯୋଉ ବୈଷ୍ଣବୀ ଆମର ଭୁବନେଶ୍ୱରୀ ସବୁ ଅଛନ୍ତି।
ମମି ସବୁଦିନ ଟିକେ ଟିକେ, ସବୁଦିନ ଗୋଟେ ଗୋଟେ ଆଇସ୍କ୍ରିମ୍। ମୋର 4 ଦିନ ହେଲା ଗୋଟେ ଆଇସ୍କ୍ରିମ୍ ଅଛି ଖାଉଛି। ତୁ ଟିକେ ଆଣିକି ରଖିଲେ ମୁଁ ଖାଆନ୍ତିନି ଡେଲି ଡେଲି।
ହୁଁ, ଥଣ୍ଡା ଏମିତି ପୁରା ସେଠୁ ତାପରେ ଗଲା ସିଏ ସେମିତି ହେଇକିରି ମାନେ ଗୋଟେ କଥା ସିଏ ଗଲା। ଆଉ ଗୋଟେ କଥା ହଉଛି, ମୁଁ ଶୁକ୍ରବାର ସନ୍ତୋଷୀ ମାଙ୍କ ଉପାସ କରୁଥିଲି। ପୁଅ ବୋହୂ ହଁ।
ମମି ଆଜି ଚକୋଲେଟ୍, ମାନେ ଚକୋଲେଟ୍ ନାହିଁ, ଏଇଟା ବିସ୍କୁଟ୍ର କେକ୍ ବନଉଛି। ଆମେ ତ ଆରଥରକ ଯେଉଁ କେକ୍ ବନେଇଥିଲୁ, କାଟିଲେ ବି କଟୁନଥିଲା, ସେମିତିଆ କେକ୍ ସେ ବନେଇକି ଯାଇଥିଲା। ତ ଆଜି ମମି ବନଉଛି, ଦେଖିବା କେମିତି ହେଉଛି। ଆଉ ମମି ଆରଥରକ ଭଳିଆ ହବନି ଯେମିତି?
ଦେଖାଯାଉ।
ଆରଥରକ ଭଳିଆ ନୁହଁଟି? ଆରଥରକ ଯେଉଁ ଟ୍ୱିଙ୍କଲ୍ କରିଥିଲା।
କହୁଛି ଆରଥରକ ଭଳିଆ ଯୋଉ ଟ୍ୱିଙ୍କଲ୍ କରିଥିଲା ସେଇଭଳିଆ ହବନି ତ? ପଥର ଯୋଉ
ତମେ କଲେ ପଥର କଲେ ଭଲ, ମାମାର ଯଦି ଭୁଲ ହେଇଗଲା ତାହେଲେ ସେଟା ଭୁଲ, ତମ ଭୁଲଟା ଭୁଲରେ ଗଣାଯିବ।
ନା।
मेरी ख्वाबों में जो आई आए तेरी। ମମି ଆଉ ମଇଦା ବାଲା କରିବୁନି? କୋଉଥିରେ କରିବୁ?
କରିବି ସେଥିରେ ତ ବ୍ରେଡ୍ କରିବି ପା।
ଷ୍ଟିଲରେ କ'ଣ କରିବୁ? ସେଟା ବା ରସରେ ହୁଏ।
ରସରେ ହୁଏ ଯେ ରସଟା ଇଏ ହେଲେ କରିଦେବ ଆଉ। ହଁ।
କିଏ ଆଇଲା?
ମୁଁ ଆଜି ଫଟୋ ଉଠେଇବାକୁ।
ମମି ଫଟୋ ଉଠେଇବାକୁ ହେଇଛି, ଜିନିଷ ପତ୍ର ପୁରା ନେଇକି ଆଇଛି।
ଫଟୋ ଉଠେଇବାକୁ ହେଇଛି?
ହଁ।
କାହିଁକି ତୁ ଖାଲି ଫଟୋ ଉଠେଇବାକୁ କହୁଛୁ? ତୋର କାହିଁ ଫଟୋ ଉଠେଇବାକୁ ହେଇଛି?
ଏଇ ଗାମୁଛାଟା କାହାର?
ହଁ, ଦେଖୁନୁ, ଜିନିଷ ପତ୍ର ନେଇକି ଆଇଛି।
ଜିନିଷ ପତ୍ର ସାର୍ଟ ଖଣ୍ଡେ ନେଇକି।
ହଁ, ସେ ଆଉ ତୁ କ'ଣ ଆଣିବୁ ଯେ? ତୁ
ଖୁସି ଖୁସି ହେଇଗଲା। ତୁ ଯେତେବେଳେ କହିଲୁ ଜିନିଷ ପତ୍ର, ମୁଁ ମୋର ତ କିଛି ନାହିଁ।
ସେଇ ସାର୍ଟ ନେଇକି ଆଇଛି, ଆଉ ତ କିଛି ଆଣିପାରିବୁନି।
ସାର୍ଟ ନେଇଯିବ।
କାହାର କି?
ମୋ ବର୍ଷେ
ଆଉ ତୋର ତ କିଏ ନବ? କାହିଁକି?
ସିଏ ନବ, ପିନ୍ଧା ହବନି, ତାକୁ କହିଦେଇକି ଦିଆହବ ମତେ। ଫଟୋ ଉଠେଇ
ଏମିତି ପୋଜ ଦେଇକି କହିଛି, ଏ ଅନା, ଏ ଅନା, ମୁଁ ଏମିତି ଫଟୋ ଉଠେଇବି।
ମେକଅପ୍ ହେଲେ ମୁଁ ଏମିତି ଉଠେଇବି।
ମୋବାଇଲ ଦେଖିକି ଏମିତି ଫଟୋ ଉଠେଇବୁ? ତୁ ଡେଲି ଡେଲି ଆଉଛୁ ଯେ ମେକଅପ୍। ମୁଁ ତ ଆରଥରକ ଡାକିଥିଲି, କିନ୍ତୁ ଏଥରକ ତ ଡାକିନି।
ମୁଁ ତ ମେକଅପ୍ ହବା ଦେଇଛି।
ନା ନା, ମେକଅପ୍ ହେଇ ଫଟୋ ଉଠେଇବି।
ଯାଇ ଦେଖେ।
ହଁ, ଦେଖା। ହଁ।
ମୁଁ ଏମିତି ଉଠେଇବି, ମୁଁ ଏମିତି ଉଠେଇବି।
ହଁ।
ମୋ ଭିଡିଓ କଣ କରିଦବୁ। ଆରେ ଏମିତି ଲୋ, କେମିତି କଣ କରିଦଉଛି ମୁଁ ଏମିତି ଉଠେଇ।
କେମିତି ଉଠେଇବୁ? ସେ ଯୋଉ ମୁଣ୍ଡରେ ହାତ ଦେଇ କହୁନୁ।
ଓ, ନର୍ତ୍ତକୀ ଭଳିଆ ହେଇକି ଠିଆ
ଆରେ ଆରେ
ହାତ ଦେଇକି ଉଠଉଛି ଫଟୋ।
ଆଉ ଗୋଟେ ଦେ। ହଁ,
ଏମିତି କହୁଛି, ନର୍ତ୍ତକୀ ଭଳିଆ ଠିଆ ହଉଛି।
କାହାକୁ ଆଜି ଅଗଷ୍ଟ 15 ହେଇନି, ଏଇଟା କାହାକୁ କରୁଛୁ? ଆମର କେକ୍ ରେଡି ହେଇଗଲା, ବିସ୍କୁଟ କେକ୍, ଚକୋଲେଟ୍ କେକ୍ ହେଇଗଲା। ଆମର ଜଣଙ୍କର
ଆଣ୍ଟି କୋଉଠି
ପ୍ରି ବର୍ଥଡେ ସେଲିବ୍ରେସନ ହବ।
କୋଉଠି ହବ?
ଏଇଠି ହବ, ତୁ ଧରିକି କାଟିବୁ।
ବିସ୍କୁଟଟା
ହଁ,
ଏ ଛିଡା ହେଇକି ଯିବି।
ନାଇଁ ନାଇଁ, ତୋ ପାଇଁ ଗୋଟେ ଆସିବ ନା, ତୁ ନାଇଁ ବସିକି କାଟୁନୁ।
ଏ ହାପି ବର୍ଥଡେ କୁହ। ଏ ମୋ ଭଲ ଭିଡିଓ ତ 15 ସେକେଣ୍ଡ।
ମମି, ତାକୁ ହାପି ବାର୍ଥଡେ କୁହ। Happy advance happy birthday to you
Happy
advance happy birthday.
advance happy birthday.
କିଏ ଖାଇବନି ନା?
Happy birthday କହୁଛୁ, ଆମେ ଆଗ ଖୁଆଇଦେବୁ ନା? ନାଇଁ ନାଇଁ ନାଇଁ, ହଁ, ବଡ଼ ଆକାରରେ। ସବୁ ଚେରିକୁ ଦୌଡ଼େଇ ଦୌଡ଼େଇ ଇଏ କରେଇଦେବୁ ଆଉ।
ପାଟିରେ ଲୋଭରେ ପୁରେଇ ଦେଇଛି ଲୋ।
ଆଁ କର, ଆଁ କର, ଆଁ କର ଗୁଡୁ। ହୁଁ, ନେ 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 ନେ। ହୁଁ।
ମୋ ବର୍ଥଡେ ମୁଁ କରିବି।
ମାନେ ବର୍ଥଡେ,
ଆଗ ଖାଇବୁ।
ମାନେ ଏମିତି ଆଡଭାନ୍ସ ହାପି ବାର୍ଥଡେ ହବ।
ତମେ
ହୁଁ, ମୁଁ ନେଇଛି, ମୁଁ ନେଇଛି।
କେତେ ପୁରା ଟେଷ୍ଟି।
ଆଉ କିଛି କିଲିକିଆ କେକ୍।
ଏତେ ବଡ଼ ବାଇଟ୍ ଦେଲା ଯେ ମୁଁ
ମୋ ଭଲ ଭିଡିଓ ଅଛି ନା ନାଇଁ? 15 ସେକେଣ୍ଡ।
କହିଲା ଆଣ୍ଟି ଫଟୋ ଉଠେଇ କାର୍ଯ୍ୟ ନେଇଗଲେ ଆଣ୍ଟି ଫଟୋ। ତୁ ଘର କାମ କଲେ ତ ତୋର ଫଟୋ ଉଠେଇ ମେକଅପ୍ କରିବି। ଉଆ କଣ କରିଛି?
କଣ କହିଲେ? କଣ କହିଲେ?
ଟିକେ ଟେଷ୍ଟ କଲୁ,
ଝାଡ଼ା ବସିଲା କୋଉଠି
କେମିତି ଲାଗୁଛି? ସତ କହ, ଥଣ୍ଡା କେମିତି ଲାଗୁଛି? ତୋର ଯୋଉ ଇଚ୍ଛା ଥିଲା କେକ୍ ବନେଇବାର ହେଇଗଲା ପୂରଣ? ଆଁ
ଆଉ
ଆଁ କଣ କଣ ଶୁଭାଉନି?
ଆଉ
ଆଉ ଟିକେ କାଇଁ ଏତେ ଭଲ ଲାଗୁଛି? ଟିକେ କଣ ଖାଇବୁ? କଣ କହିଲା କହିଲୁ? କହିଲା ମୁଁ କଣ ଝାଡ଼ା ବସିକି ଆସିଲା ଭିତରେ ତମେ ଆଉ ଗୋଟେ କେକ୍ କାଟିକି ଖାଇସାରିଲଣି।
ଏମିତି କହିଲା।
ହଁ ବା।
ଏମିତି ହାତରେ ଧରିକି ଆସିକି ଟିକେ
ନା, ଟିକେ ଦେଖା, ଟିକେ ତୋ ମୁହଁଟା ଟିକେ ଦେଖା ଟିକେ। ତୋର ଯୋଉ ତୋ ମେକଅପ୍
ପଛପଟୁ
ସବୁ ଏକ୍ସପେରିମେଣ୍ଟ ମୋରି ଉପରେ କରୁଛି।
ଆଉ ଆଉଥରେ ଟିକେ ବୋଲ, ଆଉଥରେ। ବା ବା,
ଆଜି ଦେଖିଲେ କାଲି ରେଜଲ୍ଟ ଦେଖିବ।
ଏପଟ। ହଁ, ମେକଅପ୍ ଟାକୁ ଚୁଟି ବଢିଆ ହେଇଛି। ନିଜେ ଟିକେ ମିରରରେ ଦେଖିଦେ ବିଷ୍ଣୁ।
ବୋଉଲୋ,
ଟିକେ ଆଗ ପଟେ ଯା ଯା, ପଛ ପଟେ ଦେଖିବୁ।
ମୋ ପିଲା ହେଲେ ବହି କରିଦିଏ ଲୋ। ଦେଖିଲୁ ଯୋଉ ପୋକ ଯୋଉ,
ଗୋବର ପକଉଛୁ ଏଡେ ଏଡେ ସାଇଜରେ ଦେଖିଛୁ?
ଆଉ ଏଇ ଯୋଉ ଆଗ ପଟେ ଯୋଉ ପୁରୁଣା କାଳିଆ ହିରୋଇନ ମାନେ ଯୋଉ
ଦେଖା, ମୋର ତ ଏଇଟା କ'ଣ ଚୁଟିଟା ପଛକୁ ଯାଇକି ଟିକେ ଖାଲ ହେଇଗଲା।
ତ
କେତେ ଟିକେ ବୁଲ, ଆଉ ଟିକେ ବୁଲେ ବୁଲେ, ପଛପଟକୁ ପଛପଟକୁ ବୁଲେ।
ଭିଡିଓ କରୁଛି। ଆଣ୍ଡ ମୁଁ ମୋର ଟିକିଟା କାଟିକି ରଖିଛି, ଏଇଟା ବଡ଼ଟା।
ନୁନୁ। ହଁ,
କେମିତି ସ୍ପଞ୍ଜ ହେଇଛି ନା ହେଇନି?
ନାଇଁ ନାଇଁ,
ହଁ, ଆଉ ତୁ ଯୋଉ କରିଥିଲୁ
ଏ ମଇଦା ଠିକ ଠାକ।
ତା ମଇଦାଟା ଠିକ ଠାକ।
ଚା କଣ ମଇଦା।
ଆଉ ମୁଁ ଅଟା ଦେଇ ଦେଇଥିଲା।
ମତେ ଗୋଟେ କେମିତି ଖାଉଛି।
ଟିକେ ଟିକେ ଶୁଖିଯାଉ, ତାପରେ ରାତିରେ
ନିର୍ଯାତନା ହଉଛି କିନ୍ତୁ ତତେ କ'ଣ ନିର୍ଯାତନା ଲାଗୁଛି?
ନିର୍ଯାତନା। ଏଟା ଖାଇଦେଇ ଝାଡ଼ା ହେଲା, ପୁଣି ଚୁଟି ପାଟିରେ ହେଇଛି। ଏ ବୋଲ
ତା ଆଖି ଫୁଟେଇ ଦଉନୁ।
ଏକ୍ସପେରିମେଣ୍ଟ।
ଯୋଉଦିନ ଫାଷ୍ଟ ମୁଁ ଭିଡ଼ିଓ କଲି ଏଇଟା କରିଥିଲି।
ଦେଖିକି ଯାଇଥିଲା କେକ୍ଟା, ସେ ଝାଡ଼ା ବସିକି ଆଇଲା ଭିତରୁ କେକ୍ କାଳେ ଖାଇଦେଇଛ ବୋଲି କୋଶ୍ଚିନ୍ କଲା।
କେକ୍ ଟା ଖାଇବନି।
ଟ୍ୱିଙ୍କଲ, କାଲି ମୁଁ ତୋର ଗୋଡ଼ ମୋଡ଼ିଥିଲି ପରଦିନ। ଏଟା କୁଣ୍ଡା, ଆରେ ଜୋର କୁଣ୍ଡଉନୁ। ହଁ, ସେମିତି କୁଣ୍ଡା।
ତା ଗୋଡ଼ ମୋଡ଼ିଥିଲା, ତୋ ଗୋଡ଼ ଦେଖେଇ ଦେ ଗଡ଼ିବ।
ତା ଗୋଡ଼ ନାହିଁ, ତୁ କୁଣ୍ଡେଇ ହଉଛି, ତୁ କୁଣ୍ଡା।
ମାଡ଼ ଖାଇବାର ପ୍ରକୃତି। ମୁଁ କୁଣ୍ଡେଇଲେ କଣ ହବ?
ଆଉ କିଏ ଯେ ଜ୍ଞାନ ସାର୍ ନାହାନ୍ତି, ଜ୍ଞାନ ସାର୍ ଜଗନ ସାର୍ ନାହାନ୍ତି।
ଓ କୁଣ୍ଡେଇ ହବ ବୋଲି ଭାଇ ହାତ ଖାଇଲେ ଇଏ।
ନା ନା, ସାର୍ କହିବେ ହାତ କୁଣ୍ଡେଇ ହଉଛି, ମାରି
ଜ୍ଞାନ ସାର୍।
ଜ୍ଞାନ ସାର୍।
ଆଜି ସେ
ସିଏ ତ ଗୋଟେ ପ୍ରକାର ଦେଖାଯାଉଥିଲା, କିନ୍ତୁ ଟ୍ୱିଙ୍କଲ ତୁ ଗୋଟେ ପ୍ରକାର ଦେଖାଯାଉଥିଲୁ। ଆଉ ମୁଁ ତ ଆହୁରି ଦେଖଉନି, ମୁହଁଟା ଦେଖଉନୁ।
ତୁ ଭିନ୍ନ ପ୍ରକାର।
ଏଠିକି ଆସୁନୁ। କାଢିଦେଲୁ, ସବୁ କାଢି ଦେଇଛୁ।
ନା ମ, ଅଛି, ଯାହା ଅଛି ଅଛି, ଯାହା ନାହିଁ ନାହିଁ।
ମେକଅପ୍ ଧୋଇନୁ।
କେତେବେଳେ ଧରନ୍ତୁ ପେଟ କଣ ହଉଥିଲା ତ ଗଡୁଥିଲି ଆଉ। ମାଛ ଚିକେନ ଗୁଡ଼ା ଦେଇଛନ୍ତି।
ମମି ଏଇ ଚିକେନ ଖାଇବନି,
କାହିଁକି
ନା ନା,
ତାର କତା ପିସ୍ ଦରକାର।
ଏ ହେ ଲୋ ଓଲିଟା କତା ପିସ୍ କରିନା ଭଲ ଲାଗିବନି।
ଚୁଟିରେ ଯୋଉ ଇଲେକ୍ଟ୍ରିକ ଲାଗିଲେ।
ତୁ କେମିତି କଲୁ ପୁରା ଗଣ୍ଠିଟା? ମୁଁ ଏବେ କଲି।
ବୁଝିଲୁ,
ମତେ ଶିଖେଇଥିଲା, ପଚାରୁନୁ କେମିତି କଲି।
ଗୋଟେ ତ ଚୁଟି ଧରିବାକୁ ତତେ ଘଣ୍ଟା ଲାଗିଲା।
କହିଲା ମୁଁ ଚିକେନ ଖାଇବି।
ଆଲୋ ଓଲି, ଚିକେନର ପିସ୍ ନା ମାନେ କଣ୍ଟା ପିସ୍ ଖାଆନ୍ତି?
କହିଲା
କତା ଗୁଡାକ କାଚୁ କାଚୁ ଲାଗିବ, ଭଲ ଲାଗିବ କଣ?
ମମି କଣ ମାଛ ମୋ ଉପରେ ପକେଇବୁ ନା କଣ?
କୋଉ ମାଛ ସିଏ?
ରୋହି ମାଛ ବା।
ଆରେ ରୋହି ମାଛ ବା।
ଦେଖାଯାଉନି ମାଛ।
ତମେ ଆଖିରେ ପଡୁଛି।
ଗୋଟେ ପିସ୍ ଥିଲା ତ।
ପେଟି ବାଲା ପିସ୍।
ତ ଏବେ ଟାଇମ୍ ଆସିଗଲାଣି 11:30। ଆଉ ଆମର ଏଇନେ ଡିନର୍ ସରିଲା। ମୋ ସାଙ୍ଗ ଆଉ ମୁଁ ଦୁଇ ଜଣ ଏବେ ଖାଇକି ଜଷ୍ଟ ଉଠିଲୁ, ଯାଉଛୁ ଗପିବୁ। ଗପ କେତେବେଳକୁ ସରିବ, ତାପରେ ଯାଇ ଶୋଇବୁ। କ'ଣ ଭିଡ଼ିଓ ଏଡ଼ିଟିଂ କରିବୁ ତା ଭିତରେ, ସେଇଟା ଅଲଗା କଥା। କ'ଣ କହୁଛୁ?
ନା ଡାକୁ।
ସେ ଆଜି ଆମ ଘରେ ରହିଛି, ମାନେ ଆସିଛି, ମାନେ ରହିବା ପାଇଁ। ମୁଁ ତାକୁ ଡାକି ଆଣିଛି ବୋଲି ତାର ଜମା ଯାଉନି। ତୁ କାହିଁ ତାକୁ ଡାକିକି ଆଣିଲୁ, କ'ଣ କଲୁ?
ତଳେ ଗରମ ସେ।
12ଟା ରାତି ହେଲାଣି, ବରା ଖାଉଛୁ, ଯେଉଁ ଭିତରେ ଆଳୁ ବାଲା ବରା। ରହ, ଖାଉଛୁ କ'ଣ?
ମତେ ଡକ୍ଟର ଆଗ କହିବ ଦେହ ଯଦି ପେଟ ଖରାପ।
ତୋର ବା ପେଟ ଖରାପ ଅଛି, ତାପରେ ଏଇନା କ'ଣ କହିଲୁ ପେଟ କାଟୁଛି, ମୋର ଝାଡ଼ା ହଉଛି।
ଆଉ ମୋର ତ ଫାଳଟା ନେଇଛି, ମୁଁ ଜାଣିନଥିଲି ଏତେ ଭଲ ଲାଗିବ, ଫାଳଟା ଯୋଉ ନେଇକି ଦେଇଛି।
ଭଗବାନଙ୍କୁ ମୁଁ ଦେଖାଯାଉଛି। ତ ଏବେ ଟାଇମ୍ ଆସିଗଲାଣି ରାତି 1:30। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ, good night, Tata.